ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଓଡ଼ିଶାରେ ଅନେକ ଲୋକଙ୍କ ରାସନ କାର୍ଡ଼ ବନ୍ଦ ହୋଇଛି, ଆପଣଙ୍କ ବନ୍ଦ ହେବ କି ନାହିଁ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବଢ଼ିପାରେ ଏଲ୍ପିଜି ଗ୍ୟାସ୍ ମୂଲ୍ୟ। କାରଣ ପ୍ରତି ମାସର ପ୍ରଥମ ତାରିଖରେ ଏଲ୍ପିଜି ଗ୍ୟାସର ଦାମ ସ୍ଥିର ହୋଇଥାଏ। ସେପଟେ ସେପ୍ଟେମ୍ବର 2021ରୁ 2022 ମଧ୍ୟରେ ଘରୋଇ ଏଲ୍ପିଜି ଗ୍ୟାସର ମୂଲ୍ୟ ମାତ୍ର 15 ଟଙ୍କା ମହଙ୍ଗା ହୋଇଛି। ସେଥିପାଇଁ 1 ତାରିଖରୁ ପୁଣି ଥରେ ଏଲ୍ପିଜି ଗ୍ୟାସ ଦାମ ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ଖବର, ପିଏମ୍ କିଷାନ ଲାଭାର୍ଥୀଙ୍କ ପାଇଁ ଆଉ ଏକ ଖୁସି ଖବର। ଏବେ ସହଜରେ ଋଣ ପ୍ରଦାନ କରିବେ ମୋଦି ସରକାର। କାରଣ କୃଷକମାନେ ଫସଲ ବୁଣିବା ପାଇଁ ବହୁତ କମ ସୁଧ ହାରରେ ବ୍ୟାଙ୍କରୁ ଋଣ ନେଇପାରିବେ। ଏହି ଋଣ କେବଳ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଦିଆଯିବ। କେବଳ 4% ସୁଧ ହାରରେ ଚାଷୀ ଭାଇଙ୍କୁ ଋଣ ଟଙ୍କା ପ୍ରଦାନ କରାଯାଇପାରିବ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 3ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ ସୁଧ ଦରରେ ମୋଦି ସରକାର ଋଣ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଭରିବାକୁ ହେଲେ ଏବେ ଦେଖାଇବାକୁ ପଡ଼ିବ ଜରୁରୀ କାଗଜପତ୍ର। ଯଦି ଆପଣଙ୍କ ନିକଟରେ ଏହି ଡକୁମେଣ୍ଟ ନାହିଁ, ତେବେ ଆପଣଙ୍କ ଗାଡ଼ିରେ ତେଲ ଭରିପାରିବେ ନାହିଁ। ଏଥିସହିତ ଆପଣଙ୍କୁ ଜେଲ ଓ ଜରିମାନା ମଧ୍ୟ ହୋଇପାରେ। ଏଭଳି ନିୟମ ଲାଗୁ କରିବାକୁ ଯାଉଛନ୍ତି ସରକାର ବୋଲି ଜଣାପଡ଼ିଛି। ଯାହାରି ଫଳରେ ଯଦି ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିବେ, ଏଣିକି ଆପଣଙ୍କୁ ସବୁ ଡକୁମେଣ୍ଟ ଦେଖାଇବାକୁ ପଡ଼ିବ ବୋଲି ଖବର ଆସିଛି। ଖବର, ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଫେବୃଆରୀ 1ରୁ ନୂଆ ନିୟମ ଲାଗୁଛି। ପହିଲାରୁ ଚେକ୍ ପେମେଣ୍ଟ ଲାଗି ଗ୍ରାହକମାନଙ୍କୁ ପଜିଟିଭ୍ ପେ ସିଷ୍ଟମ ଅନୁସରଣ କରିବାକୁ ପଡ଼ିବ। ଅର୍ଥାତ୍ ଚେକର ତଥ୍ୟ ପଠାଇଲେ ହିଁ ଚେକ୍ କ୍ଲିୟର ହେବ। ତେବେ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଚେକ୍ କାରବାର ଉପରେ ଏହି ପରିବର୍ତ୍ତନ ଲାଗୁ ହେବ ବୋଲି ଜଣାପଡ଼ିଛି। ଖବର, ଯୁକ୍ତ ଦୁଇ ପିଲାଙ୍କ ପାଇଁ ବଡ଼ ଖବର। ଛୋଟ ଛୋଟ ଗ୍ରୁପ ମାଧ୍ୟମରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ କ୍ଲାସ୍ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଛୋଟ ଛୋଟ ଗ୍ରୁପ କରି ଜଣେ ଲେଖାଏଁ ଶିକ୍ଷକ ଏହାର ଦାୟିତ୍ୱ ନେବେ। ପିଲା କେମିତି ପଢ଼ିବେ ଏବଂ କାହିଁକି ପଢ଼ି ପାରୁନାହାନ୍ତି, ତାହାରି ଉପରେ ନଜର ରଖିବେ। ଯେଉଁ ପିଲାମାନେ ନିଜର ସନ୍ଦେହ ଦୂର କରିବା ପାଇଁ ଚାହାନ୍ତି, ସେହି ପିଲାମାନଙ୍କ ପାଇଁ ଶିକ୍ଷକମାନେ ଛୋଟ ଛୋଟ ଗ୍ରୁପ କରି ପାଠ ପଢ଼ାଇବେ ବୋଲି ଜଣାପଡ଼ିଛି। ଯାହାଦ୍ୱାରା ଆଗାମୀ ଦିନରେ ଯୁକ୍ତ ଦୁଇ ପିଲାଙ୍କର ଅଫଲାଇନ୍ ମାଧ୍ୟମରେ ବୋର୍ଡ଼ ପରୀକ୍ଷା ହୋଇପାରିବ ବୋଲି ଖବର ଆସିଛି। ଖବର, ପୁଣି କାଳ ସାଜିଲା ମହାମାରୀ କରୋନା, ମିଳିଲାନି ଅନୁମତି, ମନା କଲା ପ୍ରଶାସନ, ହବନି ଖଣ୍ଡଗିରି ଯାତ୍ରା। ସେପଟେ ଦ୍ୱିତୀୟ ଥର ପାଇଁ ଖଣ୍ଡଗିରି ମେଳାରେ ବନ୍ଦ ହେଲା ଯାତ୍ରା। ଗତ ବର୍ଷ ପରି ଏ ବର୍ଷ ବି ହବନି ଯାତ୍ରା, ଯେଉଁଥିପାଇଁ ଯାତ୍ରା ଦଳ, କଳାକାର କମିଟି ସମସ୍ତେ ନିରାଶ ହୋଇଥିବାର ଜଣାପଡ଼ିଛି। ଖବର, ତପସ୍ୱିନୀଙ୍କ ବୋହୂ ପଣିଆର ହବ ଅଗ୍ନି ପରୀକ୍ଷା। କାରଣ ଆସନ୍ତା 8 ତାରିଖରେ ହାଇକୋର୍ଟରେ ଶୁଣାଣି ପାଇଁ ତପସ୍ୱିନୀ ଓ ତାଙ୍କ ବାପାଙ୍କୁ ନୋଟିସ୍ ଦିଆଯାଇଥିବା ବେଳେ 9 ତାରିଖରେ ସୁମିତ ଓ ତାଙ୍କ ଜେଜେମାଙ୍କ ବିରୋଧରେ ପାରିବାରିକ ପିଟିସନର ଶୁଣାଣି ମାନ୍ୟବର ଏସ୍ଡିଜେଏମ୍ କୋର୍ଟ କରିବେ ବୋଲି ଜଣାପଡ଼ିଛି। ସେହିଦିନ ତପସ୍ୱିନୀଙ୍କ ବୋହୂ ପଣିଆର ଅଗ୍ନି ପରୀକ୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଥିବା ଆଫଗାନିସ୍ତାନକୁ ସହାୟତାର ହାତ ବଢ଼ାଇବ ଭାରତ। ପାକିସ୍ତାନ ରାସ୍ତା ଦେଇ ଆଫଗାନିସ୍ତାନକୁ ଗହମ ପଠାଇବ ଭାରତ। ସେପଟେ ଆସନ୍ତା ମାସରୁ ଏହା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ 50,000 ମେଟ୍ରିକ୍ ଟନ୍ ଗହମ ଭାରତ ପଠାଇବ ଆଫଗାନିସ୍ତାନକୁ ବୋଲି ଖବର ଆସିଛି। ଖବର, ଆସନ୍ତା 30 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବୌଦ୍ଧର ଅଷ୍ଟମ ଶ୍ରେଣୀ ଛାତ୍ର ଅଞ୍ଜନେୟ ପ୍ରସାଦ ଯୋଡ଼ି ହେବାର କାର୍ଯ୍ୟକ୍ରମ ରହିଛି। କାରଣ ସର୍ବଭାରତୀୟ ଡାକ ବିଭାଗ ଦ୍ୱାରା କରାଯାଇଥିବା ପ୍ରତିଯୋଗିତାରେ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ବିଷୟରେ ଲେଖି ଉଚ୍ଚ ପ୍ରଶଂସିତ ହୋଇଥିଲେ। ଏଥିପାଇଁ ତାଙ୍କୁ ଆସନ୍ତା 30 ତାରିଖରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ ନିମନ୍ତ୍ରଣ ମିଳିଥିବାର ଜଣାପଡ଼ିଛି। ଖବର, ଲୋକଙ୍କ ଟେନସନ ବଢ଼ାଉଛି ପରିବା ଦର। କାରଣ 2019 ଜାନୁଆରୀ ମାସଠାରୁ 50.19% ବୃଦ୍ଧି ପାଇଛି ପନିପରିବା ଦର। ଗ୍ରାମାଞ୍ଚଳ।
45.46% ବୃଦ୍ଧି ପାଇଥିବା ବେଳେ ସହରାଞ୍ଚଳରେ 59.13% ବୃଦ୍ଧି ପାଇଛି। ଫଳରେ ଲୋକଙ୍କୁ ପୂର୍ବବର୍ଷ ଅପେକ୍ଷା ଏଥର ଅଧିକ ଟଙ୍କା ପନିପରିବା ପାଇଁ ଦେବାକୁ ପଡ଼ୁଥିବାର ଖବର ଆସିଛି। ଖବର, ପରିବହନ ନିଗମରେ କାର୍ଯ୍ୟରତ ମହିଳା କର୍ମୀଙ୍କ ପାଇଁ ଖୁସି ଖବର। 13 ବର୍ଷ ପୁରୁଣା ନିୟମରେ ପରିବର୍ତ୍ତନ କଲେ ସରକାର। ସେପଟେ 27 ଜାନୁଆରୀ 2022ରେ ନୂଆ ନିୟମ ଲାଗୁ କରି ମହିଳାଙ୍କୁ ଶିଶୁଙ୍କର ଯତ୍ନ ନେବାକୁ 730 ଦିନ ଛୁଟି ଦିଆଯାଇଛି। ଏହି ନିର୍ଦ୍ଦେଶ ତୁରନ୍ତ ଲାଗୁ କରିବା ପାଇଁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଏଣିକି ମହିଳାମାନଙ୍କୁ ଶିଶୁଙ୍କର ଯତ୍ନ ନେବା ପାଇଁ 730 ଦିନ ଛୁଟି ମିଳିବ ବୋଲି ଖବର ଆସିଛି। ଖବର, ବଜେଟରେ ବହୁ ପ୍ରତୀକ୍ଷିତ ରେଳ ବଜେଟକୁ ନେଇ ଅନେକ ଲୋକଙ୍କ କଳ୍ପନା ଜଳ୍ପନା ଜାରି ରହିଛି। ସେପଟେ ରେଳ ମନ୍ତ୍ରାଳୟରେ 35,000 ପଦବୀ ଖାଲି ପଡ଼ିଥିବା ବେଳେ ମହାମାରୀ କରୋନା କାଳରେ ପ୍ରାୟ 26,338 କୋଟି ଟଙ୍କାର କ୍ଷତି ସହିଛି ରେଳ ବିଭାଗ। ସେଥିପାଇଁ ରେଳ ବିଭାଗ ପାଇଁ ମୋଦି ସରକାର ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମଦ ରୋକିବାକୁ ନୂଆ ନିୟମ ଜାରି କଲେ ସରକାର। ନୂଆ ନିୟମ ଅନୁସାରେ ଶିକ୍ଷକମାନେ ପାଠ ପଢ଼ାଇବା ସହିତ ଏଣିକି ମଦ ବିକ୍ରିକୁ ରୋକିବା ଦିଗରେ କାର୍ଯ୍ୟ କରିବେ। ମଦ ତସ୍କରୀକୁ ଶିକ୍ଷକମାନେ ରୋକିପାରିବେ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ଦାୟିତ୍ୱ ଶିକ୍ଷକମାନଙ୍କୁ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିରୋଧ ପରେ ବଦଳିଲା ବ୍ୟାଙ୍କ ନିୟମ। କାରଣ 3 ମାସରୁ ଅଧିକ ସମୟ ଧରି ଗର୍ଭଧାରଣ କରିଥିବା ମହିଳାମାନଙ୍କୁ ଅସ୍ଥାୟୀ ଭାବେ ଏସ୍ବିଆଇ ଅନଫିଟ୍ ଘୋଷଣା କରିବା ସହିତ ଚାକିରିରେ ଯୋଗ ଦେଇପାରିବେ ନାହିଁ ମହିଳା ବୋଲି ଏସ୍ବିଆଇ ନୂଆ ନିୟମ କରିଥିଲା। ତେବେ ଏହି ନିୟମକୁ ମହିଳା କମିଶନ ବିରୋଧ କରିଥିବାରୁ ବ୍ୟାଙ୍କ ନିୟମକୁ ପ୍ରତ୍ୟାହାର କରିନେଇଥିବାର ଜଣାପଡ଼ିଛି। ଖବର, ଆସନ୍ତା 31 ତାରିଖରୁ ସମସ୍ତ ସ୍କୁଲ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। କରୋନା ନିୟମର ଅନୁପାଳନ ସହ ସୋମବାରଠାରୁ ଶ୍ରେଣୀଗୃହରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କାରଣ ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ କର୍ଣ୍ଣାଟକ ସରକାର ଏଭଳି ପଦକ୍ଷେପ ନେଇଛନ୍ତି, ଯାହାରି ଫଳରେ ଆଗାମୀ ଦିନରେ ଓଡ଼ିଶା ସରକାର ମଧ୍ୟ ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ସ୍କୁଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଉଥିବାର ଜଣାପଡ଼ିଛି। ଖବର, ଶୀତରେ ଥରୁଛି ସାରା ଓଡ଼ିଶା, ଆହୁରି 2 ଦିନ ପର୍ଯ୍ୟନ୍ତ ଥରାଇବ ଜାଡ଼। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଖବର, କେନ୍ଦ୍ରୀୟ କର୍ମଚାରୀମାନେ କିଛି ଦିନ ମଧ୍ୟରେ ସରକାରଙ୍କ ଠାରୁ ଖୁସି ଖବର ପାଇପାରନ୍ତି। ଆସନ୍ତା ସପ୍ତାହ ସୁଦ୍ଧା କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଜଣାପଡ଼ିଛି। କିନ୍ତୁ ଏହି ଦରମା କେତେ ବୃଦ୍ଧି ହେବ, ସେ ନେଇ ସ୍ପଷ୍ଟ କରିନାହାନ୍ତି ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପବଜି ପାଇଁ ପୁରା ପରିବାର ସଫା। ଜଣେ 14 ବର୍ଷୀୟ ନାବାଳକ ପବଜି ଗେମ୍ ପ୍ରଭାବରେ ଆସି ନିଜ ମା, ଭାଇ ଓ ଦୁଇ ନାବାଳିକା ଭଉଣୀକୁ ଗୁଳି କରି ହତ୍ୟା କରିଥିବାର ଜଣାପଡ଼ିଛି। ଏଭଳି ଘଟଣା ପାକିସ୍ତାନର ଲାହୋରରୁ ଆସିଥିବାର ଜଣାପଡ଼ିଛି। ଯଦି ଆପଣଙ୍କ ଘରେ ଛୋଟ ପିଲା ପବଜି କିମ୍ବା ଅନଲାଇନ୍ ଗେମ୍ ଖେଳୁଛନ୍ତି, ତାହେଲେ ସତର୍କ ରହିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ମୂଲ୍ୟରେ 350 ଟଙ୍କା ହ୍ରାସ ପାଇଛି, ଯାହାରି ଫଳରେ ଓଡ଼ିଶାର ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,150 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ଯେତିକି ସଂକ୍ରମିତ ହେଉଛନ୍ତି, ସେଥିରୁ 60% ଓମିକ୍ରନ୍। ସେପଟେ ଦିଲ୍ଲୀରେ ସର୍ବାଧିକ 98% ଓମିକ୍ରନ୍ ଥିବାବେଳେ ମାତ୍ର 2% ଡେଲ୍ଟା ଭାରିଏଣ୍ଟ। ଭାରତରେ ଓମିକ୍ରନ୍ ଡେଲ୍ଟାର ସ୍ଥାନ ନେଇଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କହିବାକୁ ଗଲେ ଓଡ଼ିଶାରେ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରେ 60% କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଦ୍ୱାରା ଶିକାର ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁପି ନିର୍ବାଚନ, ଏବେ ଖୋଦ ପ୍ରଚାର ମଙ୍ଗ ସମ୍ଭାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ଜାନୁଆରୀ 31 ତାରିଖରେ ଭର୍ଚୁଆଲ ରାଲି କରିବେ। କାରଣ ଉତ୍ତରପ୍ରଦେଶରେ ମୋଦି ସରକାର ବିଜେପିକୁ ଜିତେଇବା ପାଇଁ ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ମିଳିବ ନିଯୁକ୍ତି, ଆଉ ନିଯୁକ୍ତି ବିନା ପରୀକ୍ଷାରେ। ଅବିଶ୍ୱାସ ଲାଗୁଥିଲେ ବି ଭାରତୀୟ ସେନା ପକ୍ଷରୁ ଏମିତି ଏକ ସୁଯୋଗ ସୃଷ୍ଟି କରାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ଆସନ୍ତା ଫେବୃଆରୀ 12 ତାରିଖ ଆବେଦନର ଅନ୍ତିମ ତାରିଖ ରହିଛି।
ସେପଟେ ସମୁଦାୟ 45ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଟିକାକରଣ କ୍ଷେତ୍ରରେ ଭାରତ ଆଉ ଏକ ରେକର୍ଡ ସୃଷ୍ଟି କରିଛି। କାରଣ ଦେଶରେ ଏପର୍ଯ୍ୟନ୍ତ 165 କୋଟି 50 ଲକ୍ଷ 29 ହଜାରରୁ ଅଧିକ ଡୋଜ୍ ଟିକାଦାନ କରାଯାଇଥିବାର ଜଣାପଡ଼ିଛି। ସେହିପରି 1 କୋଟି 10 ଲକ୍ଷରୁ ଅଧିକ ବୁଷ୍ଟର ଡୋଜ୍ ଦିଆଯାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜଣାପଡ଼ିଛି। ତାହା ସହିତ ଓଡ଼ିଶାରେ ଏପର୍ଯ୍ୟନ୍ତ 5 କୋଟି 67 ଲକ୍ଷରୁ ଅଧିକ ଡୋଜ୍ ଦିଆଯାଇଥିବାର ଖବର ଆସିଛି। ଖବର, ଆସନ୍ତା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ବାର୍ଷିକ ପର୍ବ ଜୋରନ୍ଦା ମେଳା। ମେଳା ଅବସରରେ ସାଧାରଣ ଲୋକଙ୍କୁ ମହିମା ଗାଦିକୁ ମନା କରାଯାଇଛି। ଫଳରେ ମହିମା ସାଧୁମାନେ କେବଳ ମେଳା ପାଳିବେ ବୋଲି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ବୋଲି ଖବର ଆସିଛି। ଖବର, ଭାରତ ଓ ବାଂଲାଦେଶ ସୀମାରେ ଅନୁପ୍ରବେଶ ଦିନକୁ ଦିନ ବଢ଼ି ଚାଲିଛି। ସେପଟେ ଭାରତ ବାଂଲାଦେଶ ସୀମାରେ ଲଗାଯାଉଛି ଅତ୍ୟାଧୁନିକ ତାରବାଡ଼। ଯବାନମାନେ ସୀମାରେ ଏଭଳି ତାରବାଡ଼ ଲଗାଉଥିବାର ଜଣାପଡ଼ିଛି, ଯାହାକି କାଟି ହେବ ନା ତା ଉପରେ ଚଢ଼ି ହେବ। ଅନୁପ୍ରବେଶକୁ ରୋକିବା ପାଇଁ ଭାରତୀୟ ସେନା ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବାର ଖବର ଆସିଛି। ଖବର, ଆଇପିଏଲ୍ ସିଜନ 15ରେ 10ଟି ଟିମ୍ ଖେଳିବେ। ଚଳିତ ବର୍ଷ ମେଗା ଆକ୍ସନ ଫେବୃଆରୀ 12 ଓ 13 ତାରିଖରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ। ସେପଟେ ମେଗା ନିଲାମରେ ସମସ୍ତ ଫ୍ୟାନଙ୍କ ନଜର ରହିବ ଡେଭିଡ ୱାର୍ନର ଓ ଶ୍ରେୟସ ଆୟର ଉପରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଲାଙ୍କୁ ମିଳୁଛି 2500 ଟଙ୍କା। ସୂଚନା ଅନୁସାରେ ଓଡ଼ିଶାରେ 22,000 ଅଭିଭାବକ ଛେଉଣ୍ଡକୁ ଆଶୀର୍ବାଦ ଯୋଜନାରେ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରୁ 1000 ଉଭୟ ଅଭିଭାବକଙ୍କୁ ହରାଇଛନ୍ତି। ଏଥିପାଇଁ 5 ବର୍ଷ ମଧ୍ୟରେ ଓଡ଼ିଶା ସରକାର ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଛି। ଫଳରେ ଯେଉଁ ପିଲାମାନେ ଉଭୟ ବାପା ମାଆଙ୍କୁ ହରାଉଛନ୍ତି, ସେମାନଙ୍କୁ ସରକାର 2500 ଟଙ୍କା ପ୍ରଦାନ କରୁଥିବାର ଜଣାପଡ଼ିଛି। ଏଭଳି କ୍ଷେତ୍ରରେ ଓଡ଼ିଶାର ପାଖାପାଖି 22,000 ପିଲାଙ୍କୁ ଆଶୀର୍ବାଦ ଯୋଜନାରେ 2500 ଟଙ୍କା ପ୍ରଦାନ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ରାସନ କାର୍ଡରେ ରାସନ ଚାଉଳ। କାରଣ ନୂଆପଡ଼ା ଜିଲ୍ଲା ପ୍ରଶାସନର ଅଜବ ନୀତି ଦେଖିବାକୁ ମିଳିଛି। ଆବାସ ଯୋଜନା ଘର କାମ ସମ୍ପୂର୍ଣ୍ଣ କରିନଥିବାରୁ ପିଡିଏସ୍ ଚାଉଳ ଯୋଗାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଫଳରେ ଜିଲ୍ଲାର କୋମନା ବ୍ଲକ ଠିକାପାଲି ପଞ୍ଚାୟତ ବାବୁପଲ୍ଲୀ ଗାଁର 20ରୁ ଅଧିକ ପରିବାର ଗତ 5 ମାସ ହେଲା ରାସନ ଚାଉଳ ପାଉନଥିବାର ଜଣାପଡ଼ିଛି। ସେଥିପାଇଁ ଲୋକମାନେ ହନ୍ତସନ୍ତ ହେଉଥିବାର ଖବର ମିଳିଛି। ଆପଣ ମଧ୍ୟ ସାବଧାନ ରୁହନ୍ତୁ, କାରଣ ଆପଣଙ୍କ ଜିଲ୍ଲାରେ ମଧ୍ୟ ଏହି ନିୟମ ଲାଗୁ ହୋଇପାରେ। ଯଦି ଆପଣଙ୍କୁ ଆବାସ ଯୋଜନାରେ ପକ୍କା ଘର ମିଳିଛି, ତାହେଲେ ତୁରନ୍ତ କାମ ସାରି ନିଅନ୍ତୁ, ନହେଲେ ଆପଣଙ୍କର ମଧ୍ୟ ରାସନ କାର୍ଡରେ ଚାଉଳ ପ୍ରଦାନ ବନ୍ଦ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଲାଗିଲା ଜାଗର ଯାତ୍ରାରେ କଟକଣା। କାରଣ ଆସନ୍ତା ମାର୍ଚ୍ଚ 1 ତାରିଖରେ ମହାଶିବରାତ୍ରି ଅବସରରେ ପାଳିତ ହେବାକୁ ଯାଉଛି କପିଳାସର ଜାଗର ଯାତ୍ରା। ଜାଗର ଯାତ୍ରା ଅବସରରେ କପିଳାସ ପୀଠକୁ ସର୍ବସାଧାରଣ ଲୋକଙ୍କୁ ବାରଣ କରିବାକୁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।